ମୁଁ ଜୟଦେବ ସେଠ, ଜଣେ କବି ଏବଂ ଜଣେ ରାୟଗଡ଼ା ସାଧାରଣ ନାଗରିକ। ଏହି ସତୀକୁଣ୍ଡ କଥା ବିଷୟରେ ଚିନ୍ତା କଲାବେଳେ ମୁଁ 1615 ଆଡ଼କୁ ଇତିହାସ ଯାହା କହେ, 1615 ଖ୍ରୀଷ୍ଟାବ୍ଦରେ ଯେତେବେଳେ ରାଜା ବିଶ୍ୱନାଥ ଦେବ ଥିଲେ, ସେ ଚାରିଟି ରାଜାର ଅସ୍ଥାୟୀ ରାଜ୍ୟ ଥିଲେ: ନନ୍ଦପୁର, ଜୟପୁର, ନାରାୟଣପାଟଣା, ରାୟଗଡ଼ା। କେବଳ ଶତ୍ରୁମାନଙ୍କ ଆକ୍ରମଣ ରକ୍ଷା କରିବା ପାଇଁ ସେ ରାଜ୍ୟ ସ୍ଥାପନ କରିଥିଲେ। କିନ୍ତୁ ସେହି ସମୟରେ ସେ ଆଜିକାଲି ତ ପୂର୍ବ ରାଜାମାନଙ୍କର ରାଣୀଙ୍କର ଅଭାବ ନଥିଲା। ତେଣୁ ସେଇଥିରୁ ସେ 108 ରାଣୀ ରଖିଥିଲେ। ସେଇ 108 ରାଣୀଙ୍କର ଘର ମଧ୍ୟ 108 କାଠର ଥିଲା। ଏବଂ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ରାଣୀଗୁଡ଼ା, ସେଇ ରାଣୀମାନଙ୍କ ନାଁରେ ସେ ରାଣୀଗୁଡ଼ା ଫାର୍ମ ହେଇଛି। ଏବଂ ଏଇ ଯେତେବେଳେ ଏଇ ଆମର ମାଝୀଗୌରୀଙ୍କ ପୀଠରେ, ମାଆଙ୍କ ପୀଠରେ ଯେତେ ଶ୍ରଦ୍ଧାମାନେ ଏବେ ଆସନ୍ତି, ଯୁବତୀମାନେ ଆସନ୍ତି, ଏଇଠି ଯେଉଁ କୁଣ୍ଡ ଅଛି ଆପଣ ପାଖରେ, ସତୀକୁଣ୍ଡ, ସେଇଠି ସେଇ ସମୟରେ 108 ଜଣ ସତୀ ରାଣୀ ଝାସ ଦେଇଥିଲେ। ଆପଣମାନେ ଜାଣିଥିବେ, ମୋଗଲ ସମୟରେ ଯେତେବେଳେ ସ୍ୱାମୀମାନେ ମରିଯାଉଥିଲେ, କାଳେ ମୋଗଲମାନଙ୍କ ଆକ୍ରମଣରେ ସେମାନେ ଆକ୍ରମିତ ହେବେ ବୋଲି ସେମାନେ ମଧ୍ୟ ତାଙ୍କର ଚିତାଗ୍ନିକି ଡେଇଁ ପଡ଼ୁଥିଲେ, ମରୁଥିଲେ। ସେହିପରି ସତୀମାନେ ନିଜର ସତୀତ୍ୱ ପରାକାଷ୍ଠା ଦେଖାଇବା ପାଇଁ ବିଶ୍ୱନାଥ ଦେବଙ୍କର 108 ରାଣୀ ଏଇଠି ଝାସ ଦେଇଥିଲେ। ଇଏ ହେଉଛି ଗୋଟେ ପବିତ୍ର ସ୍ଥଳ, ପବିତ୍ର ପୀଠ। ମା ମଝିଘରାଣୀ ହେଉଛନ୍ତି ଆମ ଅଧିଷ୍ଠାତ୍ରୀ ଦେବୀ, ଡାକିଲେ ଓ କରିବେ। ତେଣୁ ସେମାନଙ୍କ ସେ ମାଆଙ୍କର ପରାକାଷ୍ଠା ଯିଏ ଦେଖିଛି, ଯିଏ ଜାଣିଛି, ସେ ଅନୁଭବ କରିଛି, ସେ ହିଁ ଜଣେ ଜାଣିବ ଯେ ଏଇ କାହିଁକି ସତୀକୁଣ୍ଡ ହେଲା। ସତୀକୁଣ୍ଡର ମାହାତ୍ମ୍ୟ ବିଷୟରେ ଆପଣ ଯଦି ଅଧିକ ଚିନ୍ତା କରିବେ, ତାହେଲେ ଆପଣ ଫେରିଯିବାକୁ ହେବ 1907 ମସିହାକୁ, ଯେତେବେଳେ ମାଡ୍ରାସୀ ପ୍ରେସିଡେନ୍ସି ଥିଲା। ସେହି ସମୟରେ ଯେ ଫ୍ରାନ୍ସିସ୍ ଥିଲେ ଶାସକ, ସେ ଏଇ ରାଣୀ, ଏଇ ଯେଉଁ ରାୟଗଡ଼ା ହେଲା, ସିଏ ରାୟଗଡ଼ା ରଖିଥିଲେ। କିନ୍ତୁ ଯେତେବେଳେ ବିଶ୍ୱନାଥ ଦେବ ରାଜା ହେଲେ, ତାଙ୍କର ଅନୁସାରେ ସେଇଠି ରାୟଗଡ଼ କଲେ। ଏବଂ ଆପଣ ଦେଖନ୍ତୁ, ଏଇ ସତୀକୁଣ୍ଡ ଆମ ରାୟଗଡ଼ା ଆଉ ଗୋଟେ ଜାଗାରେ ଅଛି। ଆପଣ ଡେଲି ସାହି ଯାଆନ୍ତୁ, ବ୍ରାହ୍ମଣ ସାହି ପାଖରେ, ସେଇଠି 1875 ମସିହାରେ ମଧ୍ୟ ଗୋଟେ ସତୀକୁଣ୍ଡ ଥିଲା। ସେଇଠି ଆଜିର ଦିନରେ ମକର ସଂକ୍ରାନ୍ତି ଦିନ ସେମାନେ ସେଇଠି ପୂଜା ଅର୍ଚ୍ଚନା କରନ୍ତି। ତେଣୁ ଏ ସତୀକୁଣ୍ଡ ମାହାତ୍ମ୍ୟ ଖାଲି ଏଇଠି ନାହିଁ, ଆପଣ ଓଡ଼ିଶାରେ ଦେଖନ୍ତୁ, ଭାରତ ସାରା ଦେଖନ୍ତୁ, ସବୁ ଜାଗାରେ ସତୀତ୍ୱ ରକ୍ଷା କରିବା ପାଇଁ ଯେଉଁ ସତୀମାନେ ଝାସ ଦେଇଥିଲେ, ତା ନାଁ ହେଉଛି ସତୀକୁଣ୍ଡ। ଏହାର ମାହାତ୍ମ୍ୟ ବହୁତ ସୁଦୂର ପ୍ରସାରୀ। ଯେହେତୁ ଆଜି ଆମ ମାଝୀଗୌରୀଙ୍କ ପୀଠରେ ହେଇଛି, ତେଣୁ ସମସ୍ତ ମାଝୀଗୌରୀ ଆମର ରାୟଗଡ଼ାବାସୀଙ୍କୁ ଅନୁରୋଧ କରିବି, ଆମ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି, ଏହି କୁଣ୍ଡ ଥରେ ଆସିକି ପରିଦର୍ଶନ କରନ୍ତୁ, ଦେଖନ୍ତୁ ଏବଂ ମାହାତ୍ମ୍ୟ ବିଷୟରେ ଉପଲବ୍ଧି କରନ୍ତୁ।
ମୁଁ ହେଉଛି ଦ୍ୱିତୀୟ ଚନ୍ଦ୍ର ସାହୁ, ଲେଖକ, ରାୟଗଡ଼ା। ଇଏ ହେଉଛି ସତୀକୁଣ୍ଡ, ଯେଉଁ ସ୍ଥାନରେ ବିଶ୍ୱନାଥ ଦେବଙ୍କର 108 ରାଣୀ ତାଙ୍କର ସ୍ୱାମୀଙ୍କର ଚିତାଗ୍ନିରେ ନିଜର ଜୀବନକୁ ଝାସ ଦେଇଥିଲେ। ସେହି କ୍ରମରେ ଇଏ ହେଉଛି ଏକ ପବିତ୍ର ସ୍ଥଳ। ଏହି ସ୍ଥଳକୁ ପରିଦର୍ଶନ କଲେ ସଧବା ଏବଂ କୁମାରୀମାନଙ୍କ ପୁଣ୍ୟ ଅର୍ଜନ ହୋଇଥାଏ ଏବଂ କୁମାରୀମାନେ ଉପଯୁକ୍ତ ବର ପ୍ରାପ୍ତ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ମା ମଝିଗିରିଙ୍କ ପୀଠକୁ ଯିଏ ଆସିଲା, ସେତେ ବଟ ବୃକ୍ଷରେ, କଳ୍ପ ବୃକ୍ଷରେ ଡୋରି ଲଗାଇବା ସହିତ ଏହି ସ୍ଥାନକୁ ପରିଦର୍ଶନ କରିଥାନ୍ତି ଏବଂ ତାଙ୍କର ଅଭିଳାଷ ପୂରଣ ହୋଇଥାଏ।